ବିସ୍ଫୋରଣ ଭଳି ଶବ୍ଦ ହେଲା, ଲୋକମାନେ ଧାଇଁଗଲେ ଆଉ ଦେଖିଲେ ଯେ ହଠାତ୍ ନିଆଁ ଜଳୁଛି। ପାଖାପାଖି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ପ୍ଲେନ୍ କ୍ରାସ୍ ଯେଉଁ ସ୍ଥାନରେ ହୋଇଥିଲା ବାରାମତୀରେ, ପୁରା ସେ ସ୍ଥାନଟି ଅଗ୍ନିପିଣ୍ଡୁଳାରେ ପରିଣତ ହୋଇଯାଇଥିଲା ଏବଂ ଲୋକମାନେ ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଉଦ୍ଧାର କରିପାରୁନଥିଲେ। ତା ପରବର୍ତ୍ତୀ ସମୟରେ ଅଗ୍ନିଶମ ବାହିନୀକୁ ଡକାଗଲା, ଉଦ୍ଧାର କରିବା ପାଇଁ ସମସ୍ତ ପ୍ରକାର ପ୍ରକ୍ରିୟା ଆରମ୍ଭ କରାଗଲା ବୋଲି କୁହାଯାଉଛି। ଏମିତି ଏକ ପ୍ଲେନ୍ କ୍ରାସ୍ ହୋଇଥିଲା ଯେଉଁଠି 20 ମିନିଟ୍ ପର୍ଯ୍ୟନ୍ତ ନିଆଁ ଜଳିଥିଲା ଏବଂ ଡେଡ୍ ବଡି, ଅର୍ଥାତ୍ କିଏ କାହାର କେଉଁ ଶରୀର, ଏହା ଚିହ୍ନିବା ସମ୍ପୂର୍ଣ୍ଣ ଭାବେ ଲୋକଙ୍କ ଭିତରେ ଗୋଟିଏ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି କରିଥିଲା। କିନ୍ତୁ ଯାହା କୁହାଯାଉଛି ଯେ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଯେ ଅଜିତ ପାୱାରଙ୍କର ଦେହାନ୍ତ ହୋଇଛି, ତାଙ୍କ ମୃତଦେହ ଏବଂ ତାଙ୍କର ମୃତ୍ୟୁ ହୋଇଛି ବୋଲି ତାହା ସ୍ପଷ୍ଟ କରିଥିଲା ସେ ପିନ୍ଧୁଥିବା ହାତ ଘଣ୍ଟା। ଆପଣ ଦେଖୁଛନ୍ତି, ଏହି ହାତ ଘଣ୍ଟା ହିଁ ତାଙ୍କୁ ସ୍ପଷ୍ଟ କରିଥିଲା ଯେ ଇଏ ହେଉଛି ଅଜିତ ପାୱାରଙ୍କର ମୃତଦେହ ଏବଂ ଅଜିତ ପାୱାରଙ୍କର ମୃତ୍ୟୁ ହୋଇଛି। କାହିଁକିନା ପାଖାପାଖି କୁହାଯାଉଛି 17 ମିଟରରୁ, 50 ମିଟରରୁ 100 ମିଟର ପରିଧି ଭିତରେ ଯେତେବେଳେ ନିଆଁଟି ଜଳୁଥିଲା, ସେତିକି ଭିତରେ କିଛି ଡେଡ୍ ବଡି ଏପଟ ସେପଟ ହେଇ ପଡ଼ିଥିଲା। ପାଖାପାଖି ପାଞ୍ଚଟି ଡେଡ୍ ବଡି ସେ ସ୍ଥାନରେ ପଡ଼ିଥିଲା ଏବଂ ଡେଡ୍ ବଡିକୁ ଯେତେବେଳେ ଉଠାଗଲା, ସେତେବେଳେ କାହାର କେଉଁ ଡେଡ୍ ବଡି ଜାଣିବା ପାଇଁ ସମସ୍ତଙ୍କ ଭିତରେ ସେମାନେ ଜାଣିପାରିନଥିଲେ। ଯାହା କୁହାଯାଉଛି, ଉଦ୍ଧାରକାରୀ ଦଳ ଏବଂ ଯେଉଁମାନେ ସେ ସ୍ଥାନରେ ପହଞ୍ଚିଥିଲେ, ଉଦ୍ଧାରକାରୀ ଟିମ୍ ପହଞ୍ଚିଥିଲେ, ସେମାନେ ଜାଣିପାରିନଥିଲେ। କିନ୍ତୁ ଅଜିତ ଦାଦା ଅର୍ଥାତ୍ ଅଜିତ ପାୱାର ଯେଉଁ ଘଣ୍ଟା ପିନ୍ଧିଥିଲେ, ସେଇ ଘଣ୍ଟା ମାଧ୍ୟମରେ ହିଁ ଜଣାପଡ଼ିଥିଲା ଯେ ତାଙ୍କର ମୃତଦେହ, ସେଇ ମୃତଦେହ, ଅର୍ଥାତ୍ ଯେଉଁ ସ୍ଥାନରେ ସେ ଯେଉଁ ହାତରେ ସେ ଘଣ୍ଟା ପିନ୍ଧିଥିଲେ। କୁହାଯାଉଛି ଯେ ହାତ ଘଣ୍ଟା ହିଁ ତାଙ୍କ ମୃତଦେହକୁ ଚିହ୍ନଟ କରିଛି। ଇଏ ହେଉଛି ବିମାନ ଦୁର୍ଘଟଣା ସ୍ଥଳର ଚିତ୍ର ଦେଖୁଛନ୍ତି, ଯେଉଁଠି ଉଦ୍ଧାରକାରୀ ଟିମ୍ ଏବଂ ଇଏ ଚିତ୍ରକୁ ସମ୍ପୂର୍ଣ୍ଣ ଭାବେ ଦେଖୁଛନ୍ତି, ଯେଉଁଠି ପୁରା ବିମାନଟି ଭାଙ୍ଗି ରୁଜି ଚୁରମାର ହୋଇଯାଇଛି, ନିଆଁ କେବଳ ଜଳୁଥିଲା, ଧୂଆଁ ଉଠୁଥିଲା। ସେ ସ୍ଥାନରୁ କେମିତି ଉଦ୍ଧାର କରାଯାଇପାରିବ ପାଞ୍ଚ ଜଣଙ୍କୁ କିମ୍ବା ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀଙ୍କୁ କେମିତି ଉଦ୍ଧାର କରାଯିବ, ଇଏ ଚିନ୍ତା ସମସ୍ତଙ୍କ ଭିତରେ ଘାରିଥିଲା। ତାରି ଭିତରେ କାହାର ଡେଡ୍ ବଡି କେଉଁଟା ଜାଣିବା ପାଇଁ ସମସ୍ତେ ଚେଷ୍ଟା କରୁଥିବା ବେଳେ ହାତ ଘଣ୍ଟା ହିଁ ସ୍ପଷ୍ଟ ଭାବେ କରିଥିଲା ଯେ ଇଏ ହେଉଛି ଅଜିତ ପାୱାରଙ୍କର ମୃତଦେହ ବୋଲି କୁହାଯାଉଛି। ଏବଂ ଗୋଟିଏ ସଂଯୋଗ ଦେଖନ୍ତୁ, ଅଜିତ ପାୱାରଙ୍କର ମୃତଦେହ ତ ଗୋଟିଏ ପ୍ରକାର ହାତ ଘଣ୍ଟା ଜଣାଇଲା ବୋଲି କୁହାଯାଉଛି, କାହିଁକିନା ଇଏ କିଛି କିଛି ସୂତ୍ରରୁ ଯାହା ସୂଚନା ଆସୁଛି ଯେ ଅଜିତ ପାୱାର ଯେଉଁ ଘଣ୍ଟା ପିନ୍ଧନ୍ତି ତାହା ରୋଲେକ୍ସ କମ୍ପାନୀର ବୋଲି କୁହନ୍ତି। ପାଖାପାଖି 12ରୁ 14 ଲକ୍ଷ ଟଙ୍କାର ସେ ଘଣ୍ଟା ପିନ୍ଧନ୍ତି ବୋଲି କୁହନ୍ତି। ସେଇ ଘଣ୍ଟା ହିଁ ତାଙ୍କ ମୃତଦେହକୁ ସ୍ପଷ୍ଟ କରିଛି ବୋଲି କୁହାଯାଉଛି। ଆଉ ଗୋଟିଏ ସଂଯୋଗ ଦେଖନ୍ତୁ, ଅଜିତ ପାୱାରଙ୍କର ମୃତ୍ୟୁ ହୋଇଛି, ଯେଉଁ ହାତ ଘଣ୍ଟା ତାଙ୍କର ମୃତଦେହ ଚିହ୍ନଟ କରିଛି କିମ୍ବା ତାଙ୍କ ଶବ ଚିହ୍ନଟ କରିଛି କିମ୍ବା ସେ ମୃତ ବୋଲି ଚିହ୍ନଟ କରିଛି, ସେଇ ହାତ ଘଣ୍ଟା ହିଁ ତାଙ୍କ ଦଳର ଚିହ୍ନ, ସେଇ ହାତ ଘଣ୍ଟା ହିଁ ତାଙ୍କ ଦଳର ଚିହ୍ନ। ତେଣୁ ଇଏ ଗୋଟିଏ ସଂଯୋଗ କୁହାଯାଉଛି। ଏବଂ ଅଜିତ ପାୱାର ଯେଉଁ କାର୍ଯ୍ୟକ୍ରମକୁ ଯାଆନ୍ତି, ପ୍ରକଳ୍ପ ଉଦ୍ଘାଟନ କଥା କୁହନ୍ତୁ କିମ୍ବା କୌଣସି ସରକାରୀ ମିଟିଂ ନିଅନ୍ତି, ସବୁବେଳେ ସମୟାନୁବର୍ତ୍ତିତା ରହିଥାନ୍ତି। ଅଜିତ ପାୱାର ସମୟକୁ ସବୁବେଳେ ଗୁରୁତ୍ୱ ଦେଇଥାନ୍ତି। 10ଟାରେ ବାହାରିବାର ଅଛି ଯଦି, ସେ 10ଟାରେ ବାହାରି ଯାଆନ୍ତି। 3ଟାରୁ ଯଦି ଆସିବାର ଅଛି, ତାହେଲେ 3ଟା ବେଳକୁ ବାହାରନ୍ତି। ତେଣୁ ସମୟକୁ ଗୁରୁତ୍ୱ ଦିଅନ୍ତି ବୋଲି ତାଙ୍କର ବର୍ତ୍ତମାନ ସମୟରେ ସେ ସଂଯୋଗ ଗୋଟିଏ ପ୍ରକାର କୁହାଯାଉଛି ଯେ ଗୋଟିଏ ତାଙ୍କର ଦଳର ଚିହ୍ନ ହେଉଛି ହାତ ଘଣ୍ଟା, ଘଡ଼ି ଚିହ୍ନ, ଏବଂ ଯେତେବେଳେ ତାଙ୍କର ମୃତ୍ୟୁ ହେଉଛି ସେଇ ଘଣ୍ଟା ହିଁ ତାଙ୍କର ଡେଡ୍ ବଡିକୁ ଚିହ୍ନଟ କରୁଛି ବୋଲି ଯାହା ଜାତୀୟ ଗଣମାଧ୍ୟମରେ ଏ ସମ୍ପର୍କରେ ଚର୍ଚ୍ଚା କରାଯାଉଛି ଯେ ପରବର୍ତ୍ତୀ ସମୟରେ ଇଏ ତ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବ, ସାମ୍ନାକୁ ଆସିବ, କିନ୍ତୁ ପ୍ରାଥମିକ ଭାବେ ଯାହା ଉଦ୍ଧାରକାରୀ ଟିମ୍ ସେମାନେ ରହିଥିଲେ, ସେମାନେ କହିଥିଲେ ଯେ ଏଇ ହାତ ଘଣ୍ଟା ମାଧ୍ୟମରେ ଆମେ ଜାଣିପାରିଥିଲୁ ଇଏ ହେଉଛି ଅଜିତ ପାୱାରଙ୍କର ମୃତଦେହ। ତା ପରବର୍ତ୍ତୀ ସମୟରେ ଯେଉଁ ଆଖପାଖର ଯେଉଁ ତାଙ୍କ ନେତାମାନେ ବୁଲନ୍ତି ତାଙ୍କ ସାଇଡ଼୍ରେ, ତାଙ୍କ ପାଖରେ ରୁହନ୍ତି ସବୁବେଳେ, ସେମାନେ ଜାଣିଛନ୍ତି ଦାଦା କେଉଁ ଘଣ୍ଟା ପିନ୍ଧନ୍ତି। ତେଣୁ ସେଇ ଘଣ୍ଟାରୁ ସ୍ପଷ୍ଟ ହୋଇଥିଲା ଯେ ଇଏ ହେଉଛି ଅଜିତ ପାୱାରଙ୍କର ମୃତଦେହ। ଏବଂ ଇଏ ପୁରା ଚିତ୍ରକୁ ଯଦି ଆମେ ଦେଖାଇବା, ତାହେଲେ ଏଭଳି ସ୍ଥିତିରେ, ଏଭଳି ପରିସ୍ଥିତିରେ ଜଣା ହିଁ ପଡ଼ୁନଥିଲା ଯେ କାହାର ମୃତଦେହ କେଉଁ ସ୍ଥାନରେ ପଡ଼ିଛି। ତେଣୁ ହାତ ଘଣ୍ଟା ହିଁ ଚିହ୍ନାଇ ଦେଇଥିଲା ଅଜିତ ପାୱାରଙ୍କର ମୃତଦେହକୁ ବୋଲି ଯାହା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା କରାଯାଉଛି।